ଯୋଗେଶ ଅଗ୍ରୱାଲ, ବାପାଙ୍କ ନାଁ ଅଶୋକ କୁମାର ଅଗ୍ରୱାଲ। ଆମେ ଗୋଟେ ନୂଆ ଇନିସିଏଟିଭ୍ ନେଇଛୁ। ଡ୍ରାଏ ଫ୍ରୁଟ୍ସରେ ହଉ କିମ୍ବା ମାଉଥ୍ ଫ୍ରେଶନରରେ ହଉ, ପିଓର ମିଲେଟ୍ସରେ ହଉ, ପିଓର ତେଲ, ଘିଅ, ଏସବୁ ଜିନିଷ ମାର୍କେଟରେ ମିଳୁନାହିଁ। ଆମେ ବି ଯେଉଁ ଘରେ ବ୍ୟବହାର କରୁଛୁ, ଆମେ ବାହାରୁ କିଣିକି ଆଣୁଥିଲୁ, କିନ୍ତୁ ଏଇଠି ଖୋଜିଲା ବେଳକୁ ସେ ଜିନିଷ ଆମେ ପାଇଲୁ ନାହିଁ। ସେଥିପାଇଁ ଆମେ ଚାହିଁଲୁ କି ଏଇଭଳିଆ ଗୋଟେ ଷ୍ଟୋର୍ କରାଯାଉ, ଯେଉଁଠିକି ସେସବୁ ଜିନିଷ ରହିପାରିବ, ଯେଉଁଟାକି ଲୋକଙ୍କୁ ବଜାରରେ ମିଳିପାରୁନାହିଁ।
କ'ଣ କ'ଣ ଆପଣ ଏଠି ଉପଲବ୍ଧ ହେଉଛି?
ଆଇଟମ୍ ଅଛି?
ଆମ ପାଖରେ ସାର୍ ଡ୍ରାଏ ଫ୍ରୁଟ୍ସର 75+ ଭେରାଇଟିଜ୍ର ଡ୍ରାଏ ଫ୍ରୁଟ୍ସ ଅଛି, 40+ ଭେରାଇଟିଜ୍ର ନମକିନ୍ ଆଇଟମ୍ ଅଛି, ମାଉଥ୍ ଫ୍ରେଶନର୍ ଅଛି, ପିଓର ସୋରିଷ ତେଲ ଅଛି, ପିଓର A2 Gir ଗାଈ ଘିଅ ଅଛି, ମିଲେଟ୍ସର ସବୁ ପ୍ରକାରର ଭେରାଇଟି ଅଛି, ତା ସାଙ୍ଗରେ ଗିଫ୍ଟ ହ୍ୟାମ୍ପର୍ସ ଅଛି, ରାଜସ୍ଥାନର ଆଚାର, ପାମ୍ପଡ଼ ଏଇସବୁ ରହିଛି।
ଆଗାମୀ ଦିନ
SHG।
Sir, ଚାହୁଁଛୁ କି ଯେଉଁ ଛୋଟ ଛୋଟ ଉତ୍ପାଦକ ଅଛନ୍ତି, ଯେଉଁମାନେ ଫାର୍ମର୍ସ ଅଛନ୍ତି କିମ୍ବା ଘରେ ତିଆରି କରୁଛନ୍ତି ଜିନିଷ, ଯେଉଁଗୁଡ଼ାକି ଲୋକଙ୍କ ପାଖରେ ପହଞ୍ଚି ପାରୁନି କି ତାଙ୍କ ପାଖରେ ବି ମାର୍କେଟ ଏକ୍ସପୋଜର ନାହିଁ, ସେ ଆସିକି ମାର୍କେଟରେ ଡାଇରେକ୍ଟଲି ବିକିପାରିବେ, ସେଇ ସବୁ ଜିନିଷ ଆମେ ଆମ ପାଖରେ ଆଣିକି ରଖୁଛୁ। ରଖିକି ଲୋକଙ୍କୁ କହୁଛୁ କି ଏଇଗୁଡ଼ା ସବୁ ସେଲ୍ଫ ହେଲ୍ପ ଗ୍ରୁପରୁ ଅଛି କି ଭିଲେଜ କଟେଜ ଇଣ୍ଡଷ୍ଟ୍ରିରୁ ପ୍ରୋକ୍ୟୁରମେଣ୍ଟ ହେଇଛି, ଏଗୁଡ଼ା ଆପଣ କିଣନ୍ତୁ ଆଉ ଦେଖନ୍ତୁ କୋଉ ଭଳିଆ ଜିନିଷ ସବୁ ଇଣ୍ଡିଆରେ ତିଆରି ହେଉଛି।
ଗୋଟେ ଜିନିଷ ଆପଣ କରିବେ।
ଟ୍ରଷ୍ଟ ସାର୍, ଆମେ କାହାଠୁ ବ୍ୟାଙ୍କ ଏଡ୍ ନାହିଁ ଆମର କି ଗଭର୍ଣ୍ଣମେଣ୍ଟ ସପୋର୍ଟ ନାହିଁ। ଆମେ ଡାଇରେକ୍ଟ ତାଙ୍କ ପାଖକୁ ପହଞ୍ଚୁଛୁ। ତାଙ୍କ ଜିନିଷ ଆମକୁ ଭଲ ଲାଗୁଛି, ଆମେ ସେ ଜିନିଷ ଦେଖୁଛୁ, ଆମେ ତାଙ୍କୁ ପଇସା ଦେଇକି କିଣିକି ଆଣିକି ପୁଣି ନିଜ ପାଖରେ ତାକୁ ରିସେଲ୍ କରୁଛୁ।
ଲୋକମାନେ ଏହାକୁ ମାନେ
ମାଣ୍ଡିଆ ସାର୍, ମିଲେଟ୍ସରେ ଖାଲି ମାଣ୍ଡିଆକୁ ମିଲେଟ୍ସ କୁହନ୍ତିନି। ମିଲେଟ୍ସର 7-8 ପ୍ରକାରର ମିଲେଟ୍ସ ଅଛି। ମିଲେଟ୍ସର ଯେତେଟା ଭେରାଇଟି ଆସୁଛି, ସବୁ ଭେରାଇଟିର ଆମ ପାଖରେ ର ମିଲେଟ୍ସ ଅଛି, ମିଲେଟ୍ସର ଅଟା ଅଛି, ମିଲେଟ୍ସର ଫ୍ଲେକ୍ସ ଅଛି।
କଟକ ତ ଗୋଟେ ହେଉଛି ଭାଇଚାରା।
ରେଟ୍ ସାର୍ ବହୁତ କମ୍ପିଟେଟିଭ୍ ରେଟ୍ ଅଛି। ଆପଣ ଅନଲାଇନ୍ ପରଚେସ୍ କରନ୍ତୁ କିମ୍ବା ଆପଣ ଲୋକାଲ୍ ମାର୍କେଟରୁ କିଣନ୍ତୁ, ଆମ ପାଖରେ କିଣନ୍ତୁ, ତାଙ୍କଠୁ ଆମର ରେଟ୍ ଯେମିତି ହେଲେ ବି କମ୍ ପାଇବେ ଆପଣ।
ଆଗାମୀ ଦିନରେ କ'ଣ ଲକ୍ଷ୍ୟ ରଖିଛନ୍ତି?
ଆମେ ସାର୍ ଲକ୍ଷ୍ୟ ରଖିଛୁ କି କଷ୍ଟମର ଯେମିତି ହେଲ୍ଥ ବେନିଫିଟ୍ ପାଆନ୍ତୁ ଜିନିଷକୁ ନେଇକି। ମେନ୍ ହେଉଛି ହେଲ୍ଥ। ଆପଣ ଜିନିଷ ନେଇକି ଖାଉଛନ୍ତି, କିନ୍ତୁ ତାର କ'ଣ ବେନିଫିଟ୍ ଆପଣ ଜାଣିନାହାନ୍ତି କି କେଉଁ ଜିନିଷ, କେଉଁ ଡିଜିଜ୍ ପାଇଁ କେଉଁ ଜିନିଷ ଆପଣଙ୍କୁ ଖାଇବା କଥା। ସେସବୁ ଆମେ ଏଇଠି ଲୋକଙ୍କୁ ଏକ୍ସପ୍ଲେନ୍ କରୁଛୁ କି ଭାଇ, ଆପଣଙ୍କୁ ଯଦି ଏଇ ଅସୁବିଧା ଅଛି, ଆପଣ ଏଇ ଜିନିଷଟା ନିଅନ୍ତୁ।
ସୁଗାର ଫ୍ରି ପାଇଁ କ'ଣ ଆସିବ? ସୁଗାର।
ସୁଗାର ଫ୍ରି ପାଇଁ ସାର୍ ଗୋଟେ ପ୍ଲାଣ୍ଟ ବେସ୍ଡ ଆଇଟମ୍ ଆମେ ଆଣିଛୁ, ଷ୍ଟିଭିଆ। ତାର ଆମ ପାଖରେ ଲିକ୍ୱିଡ଼, ପାଉଡର, ସ୍ୟାଚେଟ୍, ଟ୍ୟାବଲେଟ୍ ସବୁ ଉପଲବ୍ଧ ଅଛି।
ସେ କ'ଣ ଖାଇଲେ କ'ଣ ସୁଗାର?
ସେଟା ସାର୍ ପ୍ଲାଣ୍ଟ ବେସ୍ଡ ଅଛି। ଗୋଟେ ମିଠା ତୁଳସୀ କୁହନ୍ତି, ଷ୍ଟିଭିଆ ଗୋଟେ ପ୍ଲାଣ୍ଟ ଅଛି, ତୁଳସୀର ଗୋଟେ ଭେରାଇଟି, ତାଠୁ ଏକ୍ସଟ୍ରାକ୍ସନ୍ ହୁଏ ଏଇଟା। It is 20 times more sweeter than sugar, normal sugar.
ଆଚ୍ଛା, ସିଡ଼ିଏରେ ଖୋଲିଛନ୍ତି, କଟକ ସହର ଅନ୍ୟ କେଉଁ କେଉଁ ଜାଗାରେ ଖୋଲିବା ପାଇଁ ଲକ୍ଷ୍ୟ ରଖିଛନ୍ତି?
ଆମେ ସାର୍ ଫ୍ରାଞ୍ଚାଇଜି ଦେବୁ। ଅବିକା ଗୋଟିଏ ଷ୍ଟୋର୍ ଆମର ଅଛି। ଆମେ ଆଗକୁ ଲକ୍ଷ୍ୟ ରଖିଛୁ କି ଗୁଡ଼ାଏ ଜାଗାରେ ଫ୍ରାଞ୍ଚାଇଜି ଦେଇକି ଏଇଭଳିଆ ଷ୍ଟୋର୍ ଓପେନ୍ କରାଇବୁ, ଯେମିତିକି ଏସବୁ ଜିନିଷ ଲୋକଙ୍କ ପାଖରେ ସବୁ ଜାଗାରେ ପହଞ୍ଚି ପାରିବ।
ବର୍ତ୍ତମାନ ଅନଲାଇନ୍ ମାର୍କେଟ ହେଉଛି, ସେ
ଲୋକଙ୍କୁ
ଆଜ୍ଞା।
ଭିତରେ କ'ଣ?
ଅନଲାଇନ୍ ମାର୍କେଟ ପାଇଁ ବି ଆମେ ଅଲରେଡ଼ି ଆମର ଚାଲିଛି ପ୍ରୋଗ୍ରାମିଂ। ୱେବସାଇଟ୍ ଆମର ତିଆରି ହେଇଗଲାଣି, app B on the verge of finalization ଅଛି। ସେ ସବୁ ହେଇସାରିଲା ପରେ ଆମେ ବି ଅନଲାଇନ୍ ସେଲ୍କୁ ପଳେଇ ଆସିବୁ।
ଆଉ ଗୋଟେ ସାର୍, ଟିକେ ପରିଚୟ ଦିଅନ୍ତୁ ସାର୍।
ମୋ ନାଁ ଅଶୋକ କୁମାର ଅଗ୍ରୱାଲ। ମୁଁ ଭେଜ୍ ବାସ୍କେଟ୍ର ପ୍ରମୋଟର। ସାର୍, ଆମେ ଦୀର୍ଘ 6 ମାସ ହେଲା ଏ ଷ୍ଟୋରଟା ଲଞ୍ଚ କରିବୁ ବୋଲି ସର୍ବଭାରତୀୟ ସ୍ତରରେ ବୁଲାବୁଲି କରି ଆଉ ଛୋଟ କ୍ଷୁଦ୍ର ଶିଳ୍ପ, SHG group, ମହିଳା ଏମାନଙ୍କ ସହିତ ଯୋଗାଯୋଗ କରି ଏମିତିଆ ସବୁ ଉତ୍ପାଦନ ଜିନିଷ ଆଣିଛୁ, ଯେଉଁଟାକି ସେମାନଙ୍କ ପାଖରେ ବିକ୍ରି କରିବାର ସ୍କୋପ୍ ନାହିଁ। ଆମେ ସେ ଜିନିଷ ଆଣି ତାକୁ ବ୍ରାଣ୍ଡିଂ କରି ଏଠି ବିକ୍ରି କରିବା ଦ୍ୱାରା ସେମାନଙ୍କ ଜିନିଷ ବିକ୍ରି ହେଇଯାଉଛି, ଆମେ ବି ଦୁଇ ପଇସା ପାଉଛୁ ଏବଂ vocal for local ଯେଉଁ ଆମର ପ୍ରଧାନମନ୍ତ୍ରୀଙ୍କ ସ୍ଲୋଗାନ, ସେଇଟା ମଧ୍ୟ ସାର୍ଥକ ହେଉଛି।
ସାର୍, ଗୋଟେ ଜିନିଷ, ରାଜ୍ୟ ସରକାର ଗୋଟେ SHG ମାନଙ୍କୁ ମହିଳା ସଶକ୍ତି କରିବା ପାଇଁ କି ସେମାନଙ୍କୁ ପ୍ରୋତ୍ସାହନ ଯୋଗାଇ ଦେଉଛନ୍ତି। ଆପଣ ଗୋଟେ ପ୍ରାଇଭେଟ୍ ଇଣ୍ଡଷ୍ଟ୍ରିରେ ସାର୍ କେମିତି ଯୋଜନା ରଖିଛନ୍ତି ସେମାନଙ୍କୁ ସଶକ୍ତି କରିବା ପାଇଁ କି କ'ଣ ପଦକ୍ଷେପ ନେଇଛନ୍ତି ମହିଳା?
ସେ ସଶକ୍ତି ଦେଖନ୍ତୁ, ଆମେ କୌଣସି ରାଜନୀତିକୁ ପ୍ରୋତ୍ସାହନ ଦେବା ପାଇଁ ଏଟା କରିନୁ। ଆମେ ସାଧାରଣ ଲୋକ କେମିତି ଭଲ ଜିନିଷ ଖାଆନ୍ତୁ, ଭଲ ଜିନିଷ ବ୍ୟବହାର କରନ୍ତୁ, ତାଙ୍କ ହେଲ୍ଥ ଭଲ ରହୁ, ଏଇଟା ଆମର ମିଶନ। ଭେଜିଟେରିଆନ ଫୁଡ଼କୁ ପୁରା ସର୍ବଭାରତୀୟ ସ୍ତରରେ ପ୍ରମୋଟ କରିବାର ଆମ ମିଶନ ଏବଂ ସେଥିପାଇଁ ଆମେ SHG group ଆଉ ଅନ୍ୟାନ୍ୟ ଫାର୍ମରମାନଙ୍କଠୁ ମିଲେଟ୍ର କମ୍ ସେ କମ୍ ବି 7-8 ରକମର ମିଲେଟ୍ର ଚୁଡ଼ା, ହୋଲ୍ ମିଲେଟ୍, ଅଟା ଏ ସବୁ ଆଜିଠୁ ଆରମ୍ଭ କରିଛୁ। ଏବଂ ଏଇ ଜିନିଷ ଯଦି ଲୋକ, ଭାରତ ସରକାରଠୁ ନେଇ ରାଜ୍ୟ ସରକାର, ଓଡ଼ିଶା ସରକାର ମିଲେଟ୍ ପ୍ରତି ଅନେକ ସଚେତନତା କରୁଛନ୍ତି, କିନ୍ତୁ ଆମେ ଦେଖିଲୁ ଯେଉଁ ଯାଇ ଏଥିରେ ସାଧାରଣ ଲୋକ ସମ୍ପୃକ୍ତ ନ ହେବେ, ସରକାରର ସଚେତନତା ମଧ୍ୟ ସାର୍ଥକ ହୋଇପାରୁନି।
ତେଣୁ ଆମେ ନିଜେ ସଚେତନତା ଆଣିଛୁ। ସରକାରଙ୍କ ସାର୍ଥକତା ତ ହେବ ହିଁ ହେବ, କିନ୍ତୁ ପ୍ରକୃତରେ ଲୋକମାନେ ଆକୁ ଖାଇ କେମିତି ବେନିଫିଟ୍ ହେବେ ଏବଂ ଯେଉଁ ପୁରାତନ ଯେଉଁ ଅଟା, ଚାଉଳ, ମଇଦାରେ ଖାଇକି ସେମାନଙ୍କର ଯେଉଁ ଦେହ ଖରାପ ହେଉଛି, ସେଇଟା ସେମାନେ ଜାଣନ୍ତୁ। ମିଲେଟ୍ ଖାଇଲେ କେତେ ଦୂର ତାଙ୍କ ଦେହ ଭଲ ରହିପାରିବ, କେତେ ଇମ୍ୟୁନିଟି ବୁଷ୍ଟ କରିପାରିବ। 75+ ଭେରାଇଟିର ଡ୍ରାଏ ଫ୍ରୁଟ୍ ଅଛି। ସେ ଡ୍ରାଏ ଫ୍ରୁଟ୍ ଖାଇ କେମିତି ଇମ୍ୟୁନିଟି ବୁଷ୍ଟ ହେବ, ସେସବୁ ଜିନିଷ ଉପରେ ଆମେ ଲୋକଙ୍କୁ, ଯେଉଁମାନେ ଆମ ପାଖେ ଆସୁଛନ୍ତି, ତାଙ୍କୁ ମଧ୍ୟ ଆମେ ବୁଝେଇକି କହୁଛୁ କି ଏଇ ଜିନିଷଟା ଏଇ ପରିମାଣରେ ଏତିକି ଖାଆନ୍ତୁ, ଆପଣଙ୍କ ଦେହ ଭଲ ରହିବ, ସ୍ୱାସ୍ଥ୍ୟ ଭଲ ରହିବ, ଡକ୍ଟରଙ୍କ ପାଖେ ଯିବା ଦରକାର ନାହିଁ, ଆପଣ କେବଳ ଭଲ ଖାଇ ସୁସ୍ଥ ରହିପାରିବେ। A2 ଗାଈ ଘିଅ, ଗିର୍ ଗାଈର ଘିଅ ଯଦି କିଏ ଖାଆନ୍ତି, ପିଓର ସୋରିଷ ତେଲ ଖାଆନ୍ତି, ତାଙ୍କୁ 75ରୁ ଉର୍ଦ୍ଧ୍ୱ ବେମାରୀ, କ୍ୟାନ୍ସର ଭଳିଆ ବେମାରୀ କେବେ ହେବ ନାହିଁ।